ଜୁହାର, ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ବରଗଡ଼ର ତଲିପଡ଼ାନୁ, ଯେନୁ କି ମାଁ ସମଲେଇଙ୍କର ମନ୍ଦିର ଅଛେ। ତ ଚାଲୁନ୍ ଦେଖମା ସେ ମନ୍ଦିରକେ। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ହଉଛେ କ୍ଷୀରଧର ଝାଙ୍କର ଆଉ ମୁଇଁ ଆମର ସମଲେଇ ମନ୍ଦିର ପୂଜକ ହେ।
ଆପଣ କେତେ ବର୍ଷ ହେଲା ପୂଜକ ଭାବେ ମାଙ୍କର ସେବା କରି ଆସୁଛନ୍?
15 ବର୍ଷ ହେଲାନ ପୂଜା କରି ଆସୁଛି। ପହଲାରୁ ବାପାର ପୂଜା କରୁଥିଲେ, ସେ ଖରାପ ହେଇଗଲା ଦିନ ମୁଁ ପୂଜା କରୁତେ ଆସୁଛି।
ତ ଏଇ ମନ୍ଦିରଟା, ମାଙ୍କର ମନ୍ଦିରଟା ସ୍ଥାପନା ହେଇଥିଲା କି ଆବିର୍ଭାବ ହେଇଥିଲା?
ଏଇଟା ମାଆଙ୍କଟା ଆବିର୍ଭାବ ହେଇଥିଲା। ଏଇଟା ଯେନ୍ଟା ତାମାନେ କହେସନ୍ ସେଟା ଆମେ ଜାଣିଛୁ, ଆମେ ତ ଜାଣିନୁ। ସେଟା ବହୁତ ପୁରଖା ପୁରଖାରୁ ସେ ଅଛି ସେଟା।
କେନ୍ କେନ୍ ଟାଇମ୍ରେ ଏଇ ମନ୍ଦିର ଜਹਾਂ ଭିଡ଼ ହେସି?
ମନ୍ଦିରଟା ଆମର କହିବାର ଗଲେ ମଙ୍ଗଳବାର ଦିନ ଆଉ ଶନିବାର ଦିନ ବହୁତ ଭିଡ଼ ହେସନ୍, ତ ମାଆଙ୍କର ଦିନରେ ବହୁତ ଭିଡ଼ ହେସନ୍ ଟିକେ।
ତ ସେ ଯେନ୍ ନବରାତ୍ର ପୂଜା କାଣା କାଣା ଯେନ୍ ପୂଜା ସବୁ ହଉଥିଲା, ସେ ପୂଜା ଲକଡାଉନ ଟାଇମ୍ରେ କେନ୍ତା କରି ହେଲା?
ସେ ଟାଇମ୍ରେ ଆମେ ତାମାନେ ସରକାରଙ୍କର ଯେନ୍ ନିୟମ ଥିଲା ସେଟା ମାନିକରି ଆମେ ସବୁ ଗେଟ୍ ବନ୍ଦ କରିକି ବାହାରେ ଆମ ଭକ୍ତମାନଙ୍କୁ ବାହାରେ ଠିଆ କରି ସେମାନେ ଦର୍ଶନ କରୁଥିଲେ ମାଆଙ୍କୁ, ଆର୍ ଆମେ ଭିତରେ ତାଙ୍କ ପ୍ରସାଦ ଆଣିକରି ପୂଜା କରୁଥିଲୁ।
ତ ଆଜି ତ ଆପଣମାନେ ଦେଖିଲେ ବରଗଡ଼ର ସମଲେଇ ମନ୍ଦିର। ଏଇ ଜାଗାଟା ବହୁତ ବଢ଼ିଆ ଅଛେ, ତ ନିଶ୍ଚୟ ଏଇ ଜାଗାକେ ବୁଲି ଆସିବେ। ବରଗଡ଼କେ ଯେବେ ବି ଆସିବେ, ଏଇ ଜାଗାକେ କେବେ ବି ଭୁଲବେ ନାହିଁ, ଯେନ୍ତା କରି ବି ହଉ ବୁଲି ଆସିବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।